ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦିବ୍ୟଶକ୍ତି ନକ ଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ପଞ୍ଚାୟତ ପଦ୍ମଠୋପା ଗ୍ରାମରେ ଦିବ୍ୟଶକ୍ତି ଯୁବକ ସଂଘ ପକ୍ଷରୁ ନକ ଆଉଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ଶଙ୍କର 11 ବନାମ ଲୁମା ଲାଇନ୍ ମଧ୍ୟରେ ଖେଳାଯାଇଥିଲା। ସର୍ବପ୍ରଥମେ 16 ଓଭର ବିଶିଷ୍ଟ ମ୍ୟାଚ୍ରେ ଶଙ୍କର 11 ଟସ୍ ୱିନ୍ କରି ପ୍ରଥମରୁ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 149 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ଲୁମ୍ ଲାଇନ୍ ପରେ ବ୍ୟାଟିଂ କରି 150 ରନ୍ ସଂଗ୍ରହ କରି ନପାରି 15.3 ଓଭରରେ 81 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବିଜେଡି ଦଳ ବିଜୁ ଯୁବ ମୋର୍ଚ୍ଚା ଶ୍ରୀଯୁକ୍ତ ପରୀକ୍ଷିତ ନାୟକ, ବିଜେଡି ଦଳର ଆଶ୍ରୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଷ ନାୟକ, ବିଜେପି ଦଳର ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ବେର୍ନାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥ ରାଶି ପ୍ରଦାନ କରିଥିଲେ। ପଦ୍ମଥୋପ ଗ୍ରାମର ମୁଖିଆ ରଥ ନାୟକ, ପରେଶ୍ୱର, ପରମେଶ୍ୱର, ଅନାଦି ଦେବେନ୍ଦ୍ର, ବସନ୍ତ, ଗୋପୀ, ଦିଲ୍ଲୀପ ଲିଙ୍ଗରାଜ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୋର ବୋର୍ଡରେ ଥିଲେ ଦେବେନ୍ଦ୍ର। ଆଜିର ଖେଳର ପରିଚାଳନା କରିଥିଲେ ବସନ୍ତ ଓ ଅନାଦି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।